ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫ୍ରି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 1342ଟି OAVS, ତା ସହିତ 44ଟି OMAVSର ନିଯୁକ୍ତି ଆପଣଙ୍କର ଯେଉଁ ବାହାରିଥିଲା, ତାର ଏକ୍ଜାମିନେସନ୍ ସିଡ୍ୟୁଲ୍ ଆସିଯାଇଛି। 5ରୁ 10 ତାରିଖ ଭିତରେ ଆପଣଙ୍କର OAVSର ଏକ୍ଜାମ୍ ରହିବ। 29 ତାରିଖ ଆପଣମାନଙ୍କର OMAVSର ଏକ୍ଜାମ୍ ରହିବ। ତ ଏକ୍ଜାମ୍ ସିଟି ଆଡ୍ରେସ୍, ତା ସହିତ ଆଡ଼ମିଟ୍ କାର୍ଡ଼ ଲିଙ୍କ୍, ସେସବୁ ବିଷୟରେ ଡିଟେଲ୍ସ ଭିଡ଼ିଓ ଆଜି ଡିସ୍କସନ୍ କରିବା, ସର୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଦେବା। ତ ଚାଲନ୍ତୁ ଯିବା, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯଦ୍ୱାରା କି ଏସବୁ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର OAVS ପାଇଁ ଯେଉଁ କମ୍ପଲସରି ପାର୍ଟ ଅଛି, specially reasoning, current affair, English, Odia, ତାର କ୍ଲାସ୍ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କର ଆଭେଲେବୁଲ୍ ରହିବ। ତ ସେଗୁଡ଼ା ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ତାର ଲିଙ୍କ୍ ପାଇପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିପାରିବେ। ତ ଦେଖନ୍ତୁ, OAVS ତରଫରୁ ଆଜିର ଯେଉଁ ନୋଟିସ୍ ଆସିଛି, ନୋଟିସ୍ ନମ୍ବର 2462, ଡେଟ୍ ଆଜି ଆପଣଙ୍କର 3/5/2024ର ଡେଟ୍ ଅନୁସାରେ ଆସିଛି। କ'ଣ ନା ପର୍ସୁଆଣ୍ଟ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯେଉଁ OAVSର ବାହାରିଥିଲା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର CBT ହେବ, ଆପଣମାନେ ଜାଣିଛନ୍ତି। OAV, OMAV, ତ ଦୁଇଟା ଆକର ସିଡ୍ୟୁଲ୍ ବାହାରି ଯାଇଛି। କେଉଁ ଡେଟ୍ର କେଉଁ ଏକ୍ଜାମ୍ ହେବ ଦେଖନ୍ତୁ ନା, ଫାଷ୍ଟ ଅଛି recruitment of principal and teacher in OAVS। ତ OAVSର ଯେଉଁ ପ୍ରିନ୍ସିପାଲ ପଦବୀ, ତା ସହିତ TGT, PGT, ତ ୟାର ସବୁ ଯେଉଁ ଏକ୍ଜାମ୍ କେଉଁ କେଉଁ ଡେଟ୍ର ହେବ ନା, ଗୋଟେ ଡେଟ୍ ଆପଣମାନଙ୍କର 5 ଜୁନ୍, ଆଉ ଗୋଟେ ଡେଟ୍ 7 ଜୁନ୍, ଆଉ ଗୋଟେ ଡେଟ୍ 10 ଜୁନ୍। ତ 5, 7, 10, 3 ଦିନ ଆପଣଙ୍କର OAVSର ଏକ୍ଜାମ୍ ରହିବ। ସିଫ୍ଟ ଆପଣମାନଙ୍କର ଦୁଇଟି ମେ ବି ସିଫ୍ଟ ହେଇପାରେ। ତ ସିଫ୍ଟ ଆସିଲେ, ଡିଟେଲ୍ସ ସିଡ୍ୟୁଲ୍ ଆସିଲେ ଆମେ ଜାଣିପାରିବା। ସିଡ୍ୟୁଲ୍ ଡିଟେଲ୍ସ ଆସିଯିବ, କେଉଁ ଡେଟ୍ର କ'ଣ ଅଛି ତାର ସିଡ୍ୟୁଲ୍ ଆପଣଙ୍କର ୱେବସାଇଟ୍ରେ ଆସିଯିବ। ବାସ୍ ଏତିକି ମନେ ରଖନ୍ତୁ, ଆପଣମାନଙ୍କର 5 ଜୁନ୍ରେ ଏକ୍ଜାମ୍ ଅଛି, ମାନେ ଆଉ ଗୋଟେ ମାସ। ତ ପଢ଼ାପଢ଼ି ସେଇ ଅନୁସାରେ କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ଜୁନ୍ ଭିତରେ ଏକ୍ଜାମ୍ ହେବାର ଅଛି, ତ ଆସିଗଲାଣି ଡେଟ୍। ତ 5, 7, 10 OAVSର, ତା ସହିତ OMAVର ଏକ୍ଜାମ୍ କେବେ ହେବ ନା 29 ତାରିଖ, 29 ଜୁନ୍ରେ ଆପଣମାନଙ୍କର ଏକ୍ଜାମ୍ ରହିବ। ତ ପଢ଼ାପଢ଼ି ସେ ଅନୁସାରେ କଣ୍ଟିନ୍ୟୁ କରନ୍ତୁ। ତା ସହିତ ଦେଖନ୍ତୁ, ଲିଷ୍ଟ ଅଫ୍ ଏକ୍ଜାମିନେସନ୍ ସେଣ୍ଟର, କେଉଁ ସେଣ୍ଟରରେ ଏକ୍ଜାମ୍ ହେବ, ତା ସହିତ ସିଡ୍ୟୁଲ୍ ଅଫ୍ ଏକ୍ଜାମିନେସନ୍, ମାନେ କେଉଁ ଦିନ କାହାର ଅଛି, TGT PCM କେଉଁ ଦିନ, ସରି, ମ୍ୟାଥମେଟିକ୍ସ କେଉଁ ଦିନ ଅଛି, ଆପଣମାନଙ୍କର ସୋସିଆଲ ଷ୍ଟଡି କେଉଁ ଦିନ ଅଛି, ତ ଓଡ଼ିଆ କେଉଁ ଦିନ ଅଛି, ତ ସେସବୁ ଡିଟେଲ୍ ସିଡ୍ୟୁଲ୍ ଆପଣମାନଙ୍କର OAVSର ୱେବସାଇଟ୍ରେ ଆସିଯିବ। ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଡ଼ମିଟ୍ କାର୍ଡ଼ ବି OAVSର ୱେବସାଇଟ୍ ଆଭେଲେବୁଲ୍ ହେଇଯିବ। ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା 5 ତାରିଖ ଯେହେତୁ ଆପଣମାନଙ୍କର ଅଛି, 4-5 ଦିନ ଆଗରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ରେ କାହାର ପ୍ରୋବ୍ଲେମ୍ ରହୁଛି, ଆପଣଙ୍କ ପାଇଁ ଯେଉଁଟାକି ଫେସିଲିଟେସନ୍ କାଉଣ୍ଟର ଆଭେଲେବୁଲ୍ ରହିବ ସବୁ DO ଅଫିସରେ, ଯେଉଁଟାକି 4 ତାରିଖରୁ ଆପଣଙ୍କର ସେଟା ରହିବ। କାହା ପାଇଁ ନା OAVS ପାଇଁ। ଯଦି ଡାଉନଲୋଡ଼ ହେଉନି, ଯଦି ଡାଉନଲୋଡ଼ ହେଉଛି ତ ଠିକ୍ ଅଛି। ଆଫ୍ଟର କମ୍ପ୍ଲିକେସନ୍ ଅଫ୍ CBT, ଆପଣମାନେ CBT complete ଦେଇସାରିଲା ପରେ ଏ ଲିଙ୍କ ସେୟାର, ଗୋଟେ ଲିଙ୍କ ଆସିବ, ଯେଉଁଥିରେ କି ଆପଣଙ୍କର କ୍ୱେଶ୍ଚନ୍କୁ ନେଇକି ଆପଣମାନେ ଅବଜେକ୍ସନ୍ ଦେଇପାରିବେ। ବୁଝିପାରିଲେ? ତ ଡିଟେଲ୍ସ ଅପଡ଼େଟ୍ ଆପଣମାନଙ୍କର OAVSର ଅଫିସିଆଲ ୱେବସାଇଟ୍ ଆଭେଲେବୁଲ୍ ହେଇଯିବ। ତ ପଢ଼ାପଢ଼ି ଏବେ କଣ୍ଟିନ୍ୟୁ କରନ୍ତୁ। SSB TGTର ଏକ୍ଜାମ୍ ଡେଟ୍ ଏଇ ଭିତରେ ବି ହେବାର ଅଛି, ତ ଆମେ ଚେଷ୍ଟା କରିବା ତାକୁ ଟ୍ୱିଟ୍ କରିବା ଆଉ ଅଫିସକୁ ଭିଜିଟ୍ କରିକି ତାକୁ ଡିଲେ କରିବା ପାଇଁ। ତ ଆପଣଙ୍କର OAVSର ଏକ୍ଜାମ୍ ଆପଣମାନେ ମନେ ରଖନ୍ତୁ, ମାର୍କ ଦ ଡେଟ୍, 5 ତାରିଖ ଜୁନ୍, 5, 7, 10। ଡିଟେଲ୍ସ ସେଡ୍ୟୁଲ୍ ମଧ୍ୟ ଆପଣମାନଙ୍କର ଆସିଯିବ। ତ ଯେଉଁମାନେ ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି OAVS ପାଇଁ, ମକ୍ ଟେଷ୍ଟ ଆପଣମାନଙ୍କର କେବଳ ପାର୍ଟ 1 ଆଉ ପାର୍ଟ 2 ପାଇଁ ଆଭେଲେବୁଲ୍ ଅଛି। Part 1, part 2 means ଆପଣଙ୍କର ପାର୍ଟ 1ରେ ଓଡ଼ିଆ, ଇଂଲିଶ, ପାର୍ଟ 2ରେ ରିଜନିଂ ଆଉ କରେଣ୍ଟ ଆଫେୟାର। ଓଡ଼ିଆ ଇଂଲିଶ ଆପଣଙ୍କର 20 20 ମାର୍କ, ରିଜନିଂ ଆପଣଙ୍କର 30 ମାର୍କ, କରେଣ୍ଟ ଆଫେୟାର 30 ମାର୍କ। ତ ଏଇ କମ୍ପଲସରି ପାର୍ଟରେ ହିଁ ଆପଣଙ୍କର OAVSର ଯେଉଁଟାକି ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ଯେଉଁମାନେ ନେବା ପାଇଁ ଚାହିଁବେ, ଷ୍ଟଡି ଟାଇମ୍ ଆପ୍ଲିକେସନ୍ର ଡାଉନଲୋଡ଼ କରିକି ନେଇପାରିବେ। 149 ପ୍ରାଇସ୍ ଅଛି, ଯେଉଁଥିରେ ଆପଣଙ୍କର 12ଟା ମକ୍ ଟେଷ୍ଟ, 3ଟା VST। VST date ଆପଣମାନଙ୍କର ଜଲ୍ଦି ଆସିଯିବ, କାହିଁକିନା ଏକ୍ଜାମ୍ ଡେଟ୍ ଆସିଗଲାଣି। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହିଁବେ, ଷ୍ଟଡି ଟାଇମ୍ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଜଏନ୍ କରିପାରିବେ। ବାସ୍ ଏତିକି ହିଁ ଅପଡ଼େଟ୍ ଥିଲା। ତ ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।